ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଜଳ ପରିମଳ ଏବଂ ସ୍ବଚ୍ଛତା ସମ୍ପର୍କରେ ଜନସଚେତନତା ଭିତ୍ତିକ କର୍ମଶାଳା। ଓଡ଼ିଶାର ଜନସାଧାରଣଙ୍କୁ ଜଳ ପରିମଳ ଏବଂ ସ୍ବଚ୍ଛତା ସମ୍ପର୍କରେ ଅବଗତ କରିବା ତଥା ଗ୍ରାମୀଣ ଓଡ଼ିଶାର ପାଇଖାନା ନଥିବା ପରିବାରକୁ ବ୍ୟାଙ୍କରୁ ଋଣ ଯୋଗାଇ ବାହ୍ୟ ପରିବେଶକୁ ମଳମୁକ୍ତ କରିବା ଦିଗରେ ବ୍ୟାଙ୍କଗୁଡ଼ିକର ଭୂମିକା ଏବଂ ସହାୟତା ସମ୍ପର୍କରେ ରାଜଧାନୀ ଉପକଣ୍ଠ ପାତ୍ରପଡ଼ାଠାରେ ଏକ ରାଜ୍ୟସ୍ତରୀୟ କର୍ମଶାଳା 29 ଅପ୍ରେଲ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଠାରେ State Level Bankers Committee SLBC, Odisha Jeevika Mission OLM, UNICEF ଏବଂ water.org ମିଳିତ ହୋଇଥିଲେ। ଏସ୍ଏଚ୍ଜି ଗ୍ରୁପ୍ ଭଳି ସଂଗଠନଗୁଡ଼ିକ ପାଇଖାନା ନଥିବା ପରିବାରବର୍ଗକୁ ଜଳ ପରିମଳ ଏବଂ ସ୍ବଚ୍ଛତା ସମ୍ପର୍କରେ ସଚେତନତା କରାଇବା ସହିତ ବ୍ୟାଙ୍କରୁ ଏ ସମ୍ପର୍କରେ ଋଣ ଆଣିବା ଦିଗରେ ଲୋକଙ୍କୁ ପ୍ରୋତ୍ସାହିତ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ବ୍ୟାଙ୍କଗୁଡ଼ିକ ମଧ୍ୟ ଜଳ ପରିମଳ ଏବଂ ସ୍ବଚ୍ଛତା ନଥିବା ପରିବାରବର୍ଗକୁ ସ୍ୱଳ୍ପ ମୂଲ୍ୟରେ ଋଣ ଯୋଗାଣ କରୁଛନ୍ତି। ଏହାଦ୍ୱାରା ସାରା ଓଡ଼ିଶାରେ ବାହ୍ୟ ମଳମୁକ୍ତ ପରିବେଶ ସୃଷ୍ଟି ହୋଇପାରିବ ଏବଂ ଜଳ ପରିମଳ ଏବଂ ସ୍ବଚ୍ଛତାର ଅଗ୍ରଗତି ମଧ୍ୟ ହୋଇପାରିବ। ଆସନ୍ତୁ ଜାଣିବା ବ୍ୟାଙ୍କ ଗୁଡ଼ିକର କଣ ରହିଛି ଏ ସମ୍ପର୍କରେ ଭୂମିକା।
ସାର୍, ଆପଣଙ୍କ ନାମ କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତ?
ମୋ ନାମ ଲିଙ୍ଗରାଜ ନାୟକ। ମୁଁ SLBC ଓଡ଼ିଶାର ଇନଚାର୍ଜ। ଆମେ ଆଜି OLM, UNICEF, water.org ଆଉ SLBC ର ସୌଜନ୍ୟରେ ଆମେ ଆଜି ଗୋଟେ ୱାସ୍ ଆକ୍ଟିଭିଟି ଉପରେ ଗୋଟେ କର୍ମଶାଳା ଏଠି ଆରେଞ୍ଜ କରିଥିଲୁ। ଏଥିରେ ଆମର ସବୁ ବ୍ୟାଙ୍କର କଣ୍ଟ୍ରୋଲିଂ ହେଡ୍ସ ଆଉ LDM ମାନେ, ତା ସହିତ ଆମର ଏଇ ସବୁ ସଂସ୍ଥାର, OLM ସଂସ୍ଥାର ଏବଂ କିଛି ଆମେ ବି ଡାକିଥିଲୁ ଆମର ସକ୍ସେସ୍ ଷ୍ଟୋରି କରିବା ପାଇଁ କିଛି ମହିଳାମାନଙ୍କୁ ବି ସମ୍ବଲପୁର ଜିଲ୍ଲାର ଡାକିଥିଲୁ। ସେମାନଙ୍କର ସବୁ ଇଣ୍ଟରାକ୍ସନ୍ ହେଲା ଆମର। ଏଇଥିରେ ଆମେ ବ୍ୟାଙ୍କମାନଙ୍କୁ ଏଥିରେ ଆମେ ସବୁ ସନ୍ଦେଶ ଦେଲୁ ଯେ ୱାସ୍ ଆକ୍ଟିଭିଟି ଉପରେ ଆମେ ଏବେ ଫାଇନାନ୍ସ କଲେ ଆମର ଦେଶର ପ୍ରଗତି ହେବ, ଓଡ଼ିଶାର ପ୍ରଗତି ହେବ। ତା ସହିତ ଆମର ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଓପନ୍ ଡେଫିକେସନ୍ ରହିତ ହୋଇଯାଇବେ, ବାହାରେ କୌଣସି ଶୌଚ ହୋଇପାରିବ ନାହିଁ। ସେଥିପାଇଁ ଆମେ ମିଶନ ଶକ୍ତି ଦ୍ୱାରା ଯେଉଁ ଲୋନ୍ ଦିଆଯିବ ବ୍ୟାଙ୍କମାନଙ୍କ, ସେଥିରେ ଗୋଟେ ଆମେ ଆକ୍ଟିଭିଟିରେ ରଖିବୁ କି ଆମେ ୱାସ୍ ଫାଇନାନ୍ସିଂ କେତେ କରିପାରିବୁ। ସେଟା କଲେ ଆମର OLMର ଯେଉଁ SHG financing ଏ ବର୍ଷର ଆମେ ଟାର୍ଗେଟ୍ ରଖିଛୁ, ପର୍ SHG target ଆମର 4 ଲାଖ ରୁପିଆ କମ୍ ସେ କମ୍ ହେବା ଦରକାର। ସେଥିପାଇଁ ଆମେ ଏଇ ଗୋଟିଏ କମ୍ପୋନେଣ୍ଟ ବି ଏଥିରେ ଯୋଡ଼ିବୁ, ଯାହାଦ୍ୱାରା କି ଆମର ବେଶୀ ଲୋନ୍ ଆକ୍ଟିଭିଟି ହେଇପାରିବ ଏଇ SHG ଦ୍ୱାରା। ଆଉ ଏହା ଦ୍ୱାରା ଆମେ ସବୁ ସେନ୍ସିଟାଇଜେସନ୍ ହେଇଗଲା। ବ୍ୟାଙ୍କ ମାନେ ଏବେ ତାଙ୍କର ନୂଆ ପଲିସି ବନେଇବେ। ଯେଉଁମାନଙ୍କର ପଲିସି ଅଛି ସେମାନଙ୍କର ଠିକ୍ ଅଛି, ଯେଉଁମାନଙ୍କର ନାହିଁ ସେମାନେ ନୂଆ ପଲିସି ବନେଇବେ। ଆଉ ଏଇ ୱାସ୍ ଆକ୍ଟିଭିଟି ଭିତରେ ଆମେ ଫାଇନାନ୍ସ କରିବୁ। ଏ ବର୍ଷରେ ଆମେ ଟାର୍ଗେଟ୍ ରଖିଛୁ 200 କୋଟି କମ୍ ସେ କମ୍ ୱାସ୍ ଆକ୍ଟିଭିଟିରେ ଆମେ ଯଦି ଫାଇନାନ୍ସ କରିପାରିବୁ, ତାହେଲେ ଆମର ଗୋଟେ ଆଚିଭମେଣ୍ଟଟା ଆମେ ସକ୍ସେସ୍ ହେଇଯିବ ବୋଲି ଆମେ ଭାବୁଛୁ ଏଇ ୱାସ୍ ଆକ୍ଟିଭିଟି ଫାଇନାନ୍ସ ଦ୍ୱାରା।
ଏ କାର୍ଯ୍ୟକ୍ରମରେ କେବଳ ନ୍ୟାସନାଲ ବ୍ୟାଙ୍କ ଆଗଭର ହୋଇଛନ୍ତି ନା ପ୍ରାଇଭେଟ ବ୍ୟାଙ୍କ କିଛି ସଂଶ୍ଳିଷ୍ଟ ହୋଇଛନ୍ତି?
ନାଇଁ, ଏଥିରେ ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ ବି ଅଛନ୍ତି, ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ବି ଅଛନ୍ତି, ଆଉ ଆମର MFI ମାନେ ବି ଅଛନ୍ତି, ଯେଉଁଗୁଡ଼ାକି ମେନଲି ଆମେ ଲୋନ୍ ଆମେ SHG ଥ୍ରୁରେ ଏଟାକୁ ଦେବା ପାଇଁ ସବୁ ବ୍ୟାଙ୍କ ମାନେ ଇଚ୍ଛା ପ୍ରକାଶ କରିଛନ୍ତି। ତା ସହିତ ବି ଆମେ ଇଣ୍ଡିଭିଜୁଆଲ ଲୋନ୍ ବି ଯେଉଁମାନେ ନେବେ। ଆମେ ଟାର୍ଗେଟ ରଖିଛୁ 200 କୋଟି ଏ ବର୍ଷରେ ଆମେ ୱାସ୍ ଆକ୍ଟିଭିଟି ଉପରେ ଦେବା ପାଇଁ।
ଓଡ଼ିଶାର କେତୋଟି ଜିଲ୍ଲାରେ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ?
ଓଡ଼ିଶାରେ ଏଇଟା ତ ଆମର ପ୍ରଥମ ମିଶନ ହେଲା। ବର୍ତ୍ତମାନ ସେମାନେ ଷ୍ଟାଣ୍ଡ ଏଲୋନ୍ ବେସିସ୍ରେ ସମ୍ବଲପୁରରେ କରିଛନ୍ତି ଗୋଟେ, ସେପଟେ ଆମର ସାଉଥ ସାଇଡ଼୍ରେ ଗୋଟେ ଜିଲ୍ଲାରେ ବି କରିଛନ୍ତି। କିନ୍ତୁ ଏଇଟା ଆମେ ଏବେ ଚେଷ୍ଟା କରିବୁ ସବୁ ଜିଲ୍ଲାରେ ଏଇଟା ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ, ଗୋଟେ ଗୋଟେ ବ୍ଲକରେ ନେଇକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବୁ, ଯାହାଦ୍ୱାରା କି ଆମର ପୁରା ଓଡ଼ିଶା जो है वो स्वच्छ हो जाएगा।
ଧନ୍ୟବାଦ।
ଜାଣିବା ୟୁନିସେଫର ଦାୟିତ୍ୱ ସମ୍ପର୍କରେ।
आपका नाम बताइए, जो आज का प्रोग्राम बारे में कुछ बताइए।
मेरा नाम शिप्रा है, शिप्रा सक्सेना। मैं यूनिसेफ में वॉश स्पेशलिस्ट के तौर पे काम कर रही हूँ और आज का जो प्रोग्राम है, नीड ऑफ the our है। इसमें जो ये कार्यक्रम जो हम कर रहे हैं अभी फ़िलहाल, ये यूनिसेफ, water.org और उड़ीसा लाइवलीहुड मिशन के साथ मिलकर हम काम कर रहे हैं। आज यहाँ पर हमने बैंकर्स को बुलाया है ये बताने के लिए कि बैंकर्स का भी एक रोल है वॉश फाइनेंसिंग में। बहुत सारे एरियाज़ जो है वाटर सैनिटेशन में उड़ीसा गवर्नमेंट ने बहुत कमेंडेबल काम किया है, इम्प्रूव वाटर।
एक्सेस में और सैनिटेशन के एक्सेस में, पर इसको एंटायर सैनिटेशन वैल्यू चेन या वाटर चेन में काम करने के लिए कॉस्ट फाइनेंसिंग की ज़रूरत है, जहाँ पे गवर्नमेंट की सब्सिडी या गवर्नमेंट का रिसोर्सेज नहीं है। तो इसमें लाइवलीहुड मिशन का, बैंकर्स का बहुत रोल है, ताकि वो जो गैप है फंडिंग का, वो पूरा कर सके और लोगों की हेल्थ और एनवायरनमेंट बेटर और इम्प्रूव हो सके।
ଏଠାରେ ଓଡ଼ିଶା ଜୀବିକା ନିର୍ବାହ ମିଶନର ଅତିରିକ୍ତ ସିଇଓ ଡକ୍ଟର ବବିତା ମହାପାତ୍ର ତାଙ୍କର ଆଭିମୁଖ୍ୟ ଏବଂ ଜଳ ପରିମଳ ଓ ସ୍ୱଚ୍ଛତା ସମ୍ପର୍କରେ ସ୍ପଷ୍ଟ ନୀତି ପ୍ରକାଶ କରିଥିଲେ। water.org ୱାସର ଦୀର୍ଘକାଳୀନ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି। ଏହା ଏକ ଅନ୍ତରାଷ୍ଟ୍ରୀୟ ଏନଜିଓ, 11ଟି ଦେଶରେ ସ୍ୱଚ୍ଛତା ସମ୍ପର୍କରେ କାର୍ଯ୍ୟରତ ରହିଛି। ମନୋଜ ଗୁଲାଟି, water.orgର ଆଞ୍ଚଳିକ ନିର୍ଦ୍ଦେଶକ, କହିଥିଲେ ଯେ ତାଙ୍କ ସଂସ୍ଥା ବ୍ୟାଙ୍କଗୁଡ଼ିକୁ ତାଲିମ ଦେବା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ଉପଯୁକ୍ତ ସହାୟତା ପ୍ରଦାନ କରୁଛି। ଏଥିସହିତ ଏସ୍ଏଚ୍ଜିମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରୁଛନ୍ତି। water.org ଓଡ଼ିଶାର ଛଅଟି ଜିଲ୍ଲାରେ କାର୍ଯ୍ୟ କରୁଛି। ଜାଣିବା ଏବେ କଣ ଅଛି ରିପୋର୍ଟ।
सर, आपका नाम बताइए।
मनोज गुलाटी।
आज का प्रोग्राम बारे में बताया था, क्या है इसका लक्ष्य, क्या है?
हाँ, आज का प्रोग्राम था कि जो उनसे बैंकर्स हैं, उन्हें पता चल जाना चाहिए कि बैंक के हेल्प से, बैंक के माध्यम से लोगों को लोन मिल सके वाटर और सैनिटेशन के लिए। देखिए, बहुत इम्पोर्टेंट है कि लोग, सरकार और पीपल, जैसे लोग हैं, उनके बीच में एक कॉम्प्लीमेंट्री रिलेशनशिप हो रही है। सरकार फैसिलिटीज़ बना रही है, सरकार पाइप लगा रही है, सरकार टॉयलेट के ऊपर एम्फेसिस दे रही है, बट लॉन्ग रन के लिए बहुत इंपॉर्टेंट है कि लोग आत्मनिर्भर बने और खुद की ओनरशिप लें कि ये टॉयलेट को हमको अगर चलाना है, संभालना है, ये पाइप की मरम्मत करनी है, ये टैंकी लगानी है, ये रूफ रेन वाटर हार्वेस्टिंग का प्रोजेक्ट हमें उठाना है, तो ये हम खुद उठा सकते हैं। किसके तरीके से? समूह के हेल्प से। ये रिलेशनशिप, कॉम्प्लीमेंट्री रिलेशनशिप, गवर्नमेंट की सपोर्ट और फाइनेंशियल इंस्टीट्यूशन की सपोर्ट एक्चुअली सॉल्व करती है लॉन्ग रन में प्रॉब्लम। ONM का प्रॉब्लम, बिहेवियरल चेंज में जब आएगा तो अपने आप ही आगे लोग बढ़ जाएंगे।
ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।